ଆପଣଙ୍କ ଗାଡ଼ି ପାଇଁ E20 petrol ସୁରକ୍ଷିତ କି? ସେଥିପାଇଁ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଜାଣିବା E20 petrol କ'ଣ। E20ର ଅର୍ଥ ହେଉଛି ଏକ ପ୍ରକାର ମିଶ୍ରଣ ଇନ୍ଧନ, ଯେଉଁଥିରେ 80% ପେଟ୍ରୋଲ ଏବଂ 20% ଇଥାନଲ୍ ରହିଥାଏ। ଏବେ ଆପଣ ଜାଣିଗଲେ E20 କ'ଣ ପାଇଁ କୁହାଯାଏ। E20 ମାନେ ଇଥାନଲ୍ 20% ରହିଥାଏ ବୋଲି ଏହାକୁ E20 କୁହାଯାଏ। ଯେହେତୁ 80% ପେଟ୍ରୋଲ ଏବଂ 20% ଇଥାନଲ୍ ରହିବ, ସେଥିପାଇଁ ଏହାକୁ E20 petrol କୁହାଯାଉଛି। ଇଥାନଲ୍ର ଅର୍ଥ କ'ଣ? ଏହା ଏକ ପ୍ରକାର ଆଲକୋହଲ। ଆଲକୋହଲ ମାନେ ଆମେ କହିପାରିବା ମଦ୍ୟପାନୀୟ ଜାତୀୟ, କିନ୍ତୁ ଏହା ପିଇପାରିବେନି, ଯାହାଦ୍ୱାରା କି ଏହା ପିଇବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା କେବଳ ଗାଡ଼ିମାନଙ୍କ ପାଇଁ ତିଆରି କରାଯାଇଥାଏ। ମୁଖ୍ୟତଃ ଏହା କେଉଁ କେଉଁ ଉପାଦାନ, ଯେମିତିକି କେଉଁ କେଉଁ ଜିନିଷରେ ତିଆରି ହୋଇଥାଏ? ଦେଖନ୍ତୁ, ଆଖୁ ରସ, ମକା, ନଷ୍ଟ ହୋଇଯାଇଥିବା ଶସ୍ୟ, ଯେମିତିକି ଧର ଆପଣଙ୍କର ରହିଲା ଗହମ, ବାଜରା, ଏସବୁ ଜିନିଷରୁ ତିଆରି ହୋଇଥାଏ। ଆଉ ଯେମିତିକି କୃଷି ଯେଉଁ ଅଛି ବର୍ଜ୍ୟବସ୍ତୁ, ଯେମିତିକି ହେଲା ଆଳୁ, ବାଇଗଣ, ଏସବୁ ଯେଉଁ ପଚା ଜିନିଷ, ସେଥିରୁ ସବୁ ତିଆରି ହୋଇଥାଏ ବା ନଷ୍ଟ ହୋଇଯାଇଥିବା ବର୍ଜ୍ୟବସ୍ତୁ ଯେଉଁ, ସେଇଥିରୁ ସବୁ ଏଇ ଇଥାନଲ୍ ତିଆରି ହୋଇଥାଏ। ଚାଲନ୍ତୁ ଜାଣିବା ସରକାର ଏହାକୁ କାହିଁକି ପ୍ରୋତ୍ସାହନ ଦେଉଛନ୍ତି। ଦେଖନ୍ତୁ, ପରିବେଶ ସୁରକ୍ଷା ପାଇଁ ସରକାର ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ଯେମିତିକି ସାଧାରଣ ପେଟ୍ରୋଲ ତୁଳନାରେ E20 କମ୍ କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ନିର୍ଗତ କରେ। E20 କ'ଣ ହେଉଛି ନା, ଯେଉଁ ଅନ୍ୟ ପେଟ୍ରୋଲ ଜିନିଷ ଅଛି, ଅନ୍ୟ ଯେଉଁ ପେଟ୍ରୋଲ ଯେମିତିକି E10 petrol ଅଛି, ସେ କ'ଣ ହେଉଛି ନା ଏଇ ଯେଉଁ ମନୋକ୍ସାଇଡ୍ ଏବଂ ହାଇଡ୍ରୋକ୍ସାଇଡ୍ ଏସବୁ ଏଥିରୁ କମ୍ ନିର୍ଗତ ହୋଇଥାଏ, ଯାହାକି E10 ମାନେ ଆପଣ ଯେଉଁ ଏବେ ଯେଉଁ ୟୁଜ୍ କରୁଛନ୍ତି, ମାନେ ପୁରା ତ ଇଣ୍ଡିଆରେ ପୁରା E20 ଲାଗୁ ହେଇନି, ଲାଗୁ ହେଇଯିବ ଯଥାଶୀଘ୍ର। କିନ୍ତୁ ଏବେ ଯେଉଁ ଆପଣ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି ଯେଉଁ ପେଟ୍ରୋଲ, ସେଥିରେ E10 ଅଛି, ମାନେ ଇଥାନଲ୍ 10% ରହିଛି ଏବଂ 90% ପେଟ୍ରୋଲ ରହିଛି। ଯାହା ଯେଉଁ E20 ରହିଲା, ଯାହା ପ୍ରଦୂଷଣ କମାଇବାରେ ସାହାଯ୍ୟ କରେ। ଚାଲନ୍ତୁ ଜାଣିବା ଆମଦାନୀ ଖର୍ଚ୍ଚ ହ୍ରାସ କେମିତି ଆପଣ କରିବେ ଏଥିରେ ହେଇପାରୁଛି। ଭାରତ ବାହାର ଦେଶରୁ ପ୍ରଚୁର ପରିମାଣର ଯେଉଁ ଅଶୋଧିତ ତୈଳ ଆସୁଛି, ଯେଉଁଟାକି କ୍ରୁଡ୍ ଅଏଲ୍ରେ କୁହାଯାଇଥାଏ ବା ସେ ତୈଳ ଗୁଡ଼ାକୁ ମାନେ ଫିଲ୍ଟର କରାଯାଇନଥାଏ। ସେଠୁ କ'ଣ ହେଉଛି ନା, ଆମଦାନୀ ହେଲା ପରେ ଇଥାନଲ୍ ମିଶ୍ରଣ ଦ୍ୱାରା ଦେଶର ହଜାର ହଜାର କୋଟି ଟଙ୍କା ସଞ୍ଚୟ ହେବ। ମାନେ ଏଇ ଯେଉଁ ତୈଳ ଆସୁଛି, ସେଇଠି ଇଥାନଲ୍ ମିଶାଯାଉଛି, ଯାହାଦ୍ୱାରା କି ହଜାର ହଜାର ଟଙ୍କା ଏଥିରେ ସଞ୍ଚୟ ହେଇପାରିବ। ଏଥିରେ ଚାଲନ୍ତୁ ଜାଣିବା ଏବେ ଚାଷୀକୁ ଏଥିରେ ଲାଭ କ'ଣ ମିଳିବ। ଇଥାନଲ୍ କୃଷିଜାତ ଦ୍ରବ୍ୟରୁ ତିଆରି ହୋଇଥିବାରୁ ଚାଷୀମାନଙ୍କ ପାଇଁ ରୋଜଗାରର ଏକ ନୂଆ ମାଧ୍ୟମ ସାଜିବ। ଯେମିତିକି ଇଥାନଲ୍ ତିଆରି ହେଉଛି କେଉଁଥିରୁ ନା ପଚା ଜିନିଷରୁ, ଆଉ ଯେତେକ ନଷ୍ଟ ହେଇଥାଏ ଶସ୍ୟ, ଏସବୁ ଜିନିଷରୁ। ହେଲେ ଚାଷୀମାନଙ୍କର ଲାଭ କେମିତି ହେବ? ଚାଷୀମାନଙ୍କର ଏଠାରେ ଲାଭ ହେବ, ଯେମିତିକି ଧର ସେମାନେ ପଚା ଜିନିଷ ହେଲା, ଯେଉଁ ଜିନିଷ ଗୁଡ଼ା ବ୍ୟବହାର କଲେ, ଯେଉଁ ଜିନିଷ ଗୁଡ଼ା ବ୍ୟବହାର କରୁଛନ୍ତି ତ, ସରି, ଯେଉଁ ଜିନିଷ ଗୁଡ଼ା ବିକିଲେ ଆଉ ଯେଉଁ ଜିନିଷ ଗୁଡ଼ା ଖରାପ ହେଇଯାଉଛି, ସେମାନେ ଏଇଥିରେ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ଗାଡ଼ି ଉପରେ ଏହାର ପ୍ରଭାବ କେମିତି ରହିବ। ମାନେ E20 ଯେଉଁ ପେଟ୍ରୋଲ ଯେଉଁ ଆପଣମାନେ ବ୍ୟବହାର କରିବେ, ସେ E20ର ପ୍ରଭାବ ଆପଣଙ୍କ ଗାଡ଼ି ଉପରେ କିପରି ରହିବ? ଦେଖନ୍ତୁ, ପ୍ରଥମେ E20 compliance vehicle, ଯେଉଁଥିରେ କି 2023 ପରେ ଯେଉଁ ନିର୍ମିତ ହେଇଛି ନୂଆ ଗାଡ଼ି ସବୁ, ମାନେ 2023 ତାରିଖ ପରେ ଯେଉଁ, ସେଇ 2023 ତାରିଖ ନୁହଁ, 2023 ବର୍ଷ ପରେ ଯେଉଁ ତିଆରି ହେଇଛି ସବୁ ନୂଆ ଗାଡ଼ି, ସେଥିରେ ସବୁ E20 ଇନ୍ଧନରେ ଚାଲିବା ପାଇଁ ଡିଜାଇନ୍ କରାଯାଇଛି। ମାନେ 20% ଇଥାନଲ୍ ଏବଂ 80% ପେଟ୍ରୋଲ ରେ ଯେଉଁ ଚାଲିବା ପାଇଁ, ସେଇଟା E20 ଇନ୍ଧନରେ ଚାଲିବା ପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ ପୂର୍ବରୁ ଯେଉଁ 2023 ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଥିଲା, ମାନେ ତିଆରି ହେଇଯାଇଥିଲା, ସେଗୁଡ଼ା ସବୁ E10 ପାଇଁ ପ୍ରସ୍ତୁତ କରାଯାଇଥିଲା। ଯାହାଦ୍ୱାରା କି କ'ଣ ହେବ ନା, ଯେଉଁ 2023 ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ତିଆରି ହେଇଥିଲା, ସେ ସବୁ ଟିକେ କ'ଣ କ'ଣ ସବୁ ଅସୁବିଧା ହେଇପାରେ। ଯେମିତି ଦେଖନ୍ତୁ, ପୁରୁଣା ଗାଡ଼ିରେ ଇଞ୍ଜିନରେ ଯଦି E20 petrol ବ୍ୟବହାର କରାଯାଏ, ତେବେ ଇଞ୍ଜିନର ରବର ପାର୍ଟସ୍ କିମ୍ବା ପାଇପ୍ ଖରାପ ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କର ଗାଡ଼ି 2023 ପୂର୍ବରୁ ଅଛି, ତେବେ ଆପଣ ଯଦି E20 ବ୍ୟବହାର କରନ୍ତି ଏଇ ପେଟ୍ରୋଲ ଗୁଡ଼ିକ, ତେବେ ଆପଣଙ୍କର ଯେଉଁ ଭିତର ଇଞ୍ଜିନର ଯେଉଁ ପାର୍ଟସ୍ ଗୁଡ଼ିକ ଅଛି, ଯେମିତିକି ତା ଭିତରେ ଅଛି ରବର ଅଛି ଆଉ ପାଇପ୍ ଗୁଡ଼ିକ ଅଛି, ସେ ସବୁ ଖରାପ ହେବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ବଜାରରେ ମିଳୁଥିବା ଯେଉଁ E10, ମାନେ E20 ଏପର୍ଯ୍ୟନ୍ତ ଯେହେତୁ ଲାଗୁ ନ ହେଇଛି, E10 ହିଁ ମିଳୁଛି, ମାନେ ଇଥାନଲ୍ 10% ଏବଂ ପେଟ୍ରୋଲ 90% ମିଳୁଛି। ସେଥିରେ କ'ଣ ହେଉଛି ନା, ପେଟ୍ରୋଲର ପୁରୁଣା ଗାଡ଼ି ସହଜରେ ଚାଲିଥାଏ, ମାନେ E10ରେ ପୁରୁଣା ଗାଡ଼ି ଚାଲିଥାଏ। କିନ୍ତୁ
ଏଇ ଯେଉଁ E20 petrol ଆସିବ, ନୂଆ ଗାଡ଼ି ଚାଲିବାରେ କୌଣସି ଅସୁବିଧା ହେବ ନାହିଁ।
ଏବେ ଚାଲନ୍ତୁ ଜାଣିବା ମାଇଲେଜ୍ ଏବଂ ଦାମ ବିଷୟରେ। ଦେଖନ୍ତୁ, ମାଇଲେଜ୍ ସାଧାରଣତଃ ପେଟ୍ରୋଲ ତୁଳନାରେ ଇ-20ରେ ମାଇଲେଜ୍ ବା ଇ-20 ପେଟ୍ରୋଲରେ
ମାଇଲେଜ୍ ପ୍ରାୟ 3ରୁ 5% କମ୍ ହୋଇପାରେ।
କାରଣ ଇଥାନଲର ଶକ୍ତି ଘନତା ବା ଏନର୍ଜି ଯେଉଁ ଡେନ୍ସିଟି ରହିଛି, ତାର ଯେଉଁ ଗାଢ଼ତା ରହିଛି, ସେ କହନ୍ତି ନା ପେଟ୍ରୋଲ ତୁଳନାରେ ଟିକେ କମ୍ ରହିଥାଏ, ଯାହାଦ୍ୱାରା କି ପେଟ୍ରୋଲ ଯେତିକି ପାୱାରରେ ଇଞ୍ଜିନକୁ ହେଲା ଚଳାଇବାରେ ସାହାଯ୍ୟ କରିଥାଏ, ଇ-20ଟା ଯେଉଁ ଅଛି, ଇ-20 ଇଥାନଲ୍ ଯେଉଁ ମିଶ୍ରିତ ପେଟ୍ରୋଲ ଅଛି, ସେ ଟିକେ କମ୍ କାମ କରିବ। ତାପରେ ଦାମର କହିବାକୁ ଗଲେ, ସରକାର ଇଥାନଲ୍ ବ୍ୟବହାରକୁ ପ୍ରୋତ୍ସାହିତ କରିଥିବାରୁ, ଯେହେତୁ ସରକାର ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ତେବେ ଆଗକୁ ଯେତେକ ସବୁ ପେଟ୍ରୋଲ ମିଳିବ, ସବୁ ଇ-20 ପେଟ୍ରୋଲ ହିଁ ମିଳିବ ଆପଣଙ୍କୁ। ସେଥିପାଇଁ ସେ ଇ-20 ପେଟ୍ରୋଲ ଆଗ ପେଟ୍ରୋଲ ତୁଳନାରେ ବା ସାଧାରଣ ପେଟ୍ରୋଲ ତୁଳନାରେ ଟିକେ କମ୍ ବା ଶସ୍ତା ରହିପାରେ। ଆଶା କରୁଛି ଆପଣ ଜାଣିସାରିଥିବେ ଇ-20 ପେଟ୍ରୋଲ କ'ଣ ଏବଂ ଆପଣଙ୍କ ଗାଡ଼ି ସେ ଇ-20 ପେଟ୍ରୋଲ ପାଇଁ ରେଡ଼ି କି ନାହିଁ। ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଦେଖା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।